ଦୀର୍ଘ ୨ ବର୍ଷର କରୋନା ଭିତରେ ଅନେକ ସମ୍ପର୍କ ଗଢ଼ି ଉଠିଛି ସତ, ହେଲେ ଅନେକ ସମ୍ପର୍କ ଭାଙ୍ଗି ବି ଯାଇଛି। ସବୁଠାରୁ ବଡ଼ କଥା ହେଉଛି ଲଭ୍, ସେକ୍ସ ଆଉ ଧୋକା ଭଳି ଅନେକ ଘଟଣା ନଜରକୁ ଆସିଛି। ଭୁବନେଶ୍ବରରେ ଏମିତି ଅନେକ ଘଟଣା ଥିବାବେଳେ ଆଜି ଆଉ ଏକ ଘଟଣା ମଧ୍ୟ ଆସିଛି, ଯାହାକି ନିଜେ ପୀଡ଼ିତା ଥାନାର ଦ୍ୱାରସ୍ଥ ହୋଇଛନ୍ତି ନ୍ୟାୟ ପାଇଁ ଏବଂ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସେ ଦାବି କରିଛନ୍ତି। ଆମ ସହିତ ଅଛନ୍ତି ନିଜେ ପୀଡ଼ିତା। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କ ସହିତ କ'ଣ ଘଟିଛି? ପ୍ରଥମେ କହିବେ କେବେଠାରୁ ସମ୍ପର୍କ ଥିଲା ଆଉ କ'ଣ ପାଇଁ ଭାଙ୍ଗିଲା? ଏ ଯେଉଁ ଲକଡାଉନ ଭିତରେ କ'ଣ ଏମିତି ଅସୁବିଧା ହେଲା ଯେ ଆପଣଙ୍କୁ ଯିଏ ଭଲ ପାଇ ଆସୁଥିଲା ୪ ବର୍ଷ ଧରି, କ'ଣ ପାଇଁ ସେ ମନା କଲେ?
ସେ ୪ ବର୍ଷ ଧରି ସମ୍ପର୍କ ଆମର ଥିଲା। ତାର ୨ ବର୍ଷ ପରେ ସବୁ ଠିକ୍ଠାକ୍ ହେଇଗଲା। ବାହାଘର ପାଇଁ ସମସ୍ତେ ରାଜି ହେଲେ, ତାଙ୍କ ଘରେ ବି ରାଜି ଥିଲେ, ଆମ ଘରେ ବି ରାଜି ଥିଲେ, ସବୁ ଠିକ୍ଠାକ୍ ହେଇଗଲା। କିଛି ଅଚାନକ କ'ଣ ହେଇଗଲା ଏଇ ଲକଡାଉନ ଭିତରେ, ସେ ମୋତେ କାହିଁକି ଘୃଣା କଲେ ମୁଁ ତାଙ୍କୁ ପଚାରିବାରୁ ମୋତେ ତାଙ୍କ ମା କହିଲେ, ତୋ ସହିତ କିଛି କଥା ହିଁ ନାହିଁ, ଆମେ କ'ଣ କଥା ହବୁ। ତାପରେ ତାଙ୍କ ଭଉଣୀକୁ ଫୋନ୍ କରିଲି, ତାଙ୍କ ଭଉଣୀ ମୋତେ ଡାଇରେକ୍ଟ ମୋର ପୁରା ଚରିତ୍ରକୁ ହିଁ ଆକ୍ଷେପ କରୁଛନ୍ତି, ତୋ ଫାଷ୍ଟ ତୁ ଚରିତ୍ର ଦେଖେ। ମୋର କହିବା କଥା ହେଲା, ଯଦି ମୁଁ ଗୋଟେ ପୁଅ ସହିତ ୪ ବର୍ଷ ଧରି ସମ୍ପର୍କରେ ରହୁଥିଲି, ୪ ବର୍ଷ ପୂର୍ବରୁ ତାଙ୍କ ମା ବାପା ଭାଇ ଭଉଣୀ ସମସ୍ତେ ଜାଣିଥିଲେ, ସମସ୍ତେ ମୋ ସହିତ ସମ୍ପର୍କରେ ମଧ୍ୟ ଥିଲେ, କଥାବାର୍ତ୍ତା ବି ହେଉଥିଲେ, ସବୁକିଛି ଯାହା ଦରକାର ହେଉଥିଲେ ବି ପଠଉଥିଲେ, ତ ଆଜି ମୋ ଚରିତ୍ର କେମିତି ଖରାପ ହେଇଗଲା?
ଆଚ୍ଛା, ଗୋଟେ କଥା ଆପଣ ଏଫଆଇଆର୍ରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ଆପଣ ଗର୍ଭବତୀ ମଧ୍ୟ ଥିଲେ, ଗର୍ଭ ନଷ୍ଟ କରିବା ପାଇଁ ମଧ୍ୟ ଆପଣଙ୍କୁ ବାଧ୍ୟ କରାଯାଉଥିଲା, ତାପରେ ଗର୍ଭ ନଷ୍ଟ ବି ହେଲା, ଏସବୁ କେମିତି କ'ଣ ହେଲା?
ସିଏ କିଛି ଦିନ ପରେ ଯେତେବେଳେ ଲକଡାଉନ ଭିତରେ ଆମେ ୨ ଜଣ ଯେତେବେଳେ ଏକାଠି ରହୁଥିଲୁ, ତା ଭିତରେ ମୋର ଗର୍ଭ ସଞ୍ଚାର ହେଇଥିଲା। ତ ମୋତେ ସିଏ ହସ୍ପିଟାଲ ବି ନେଇକି ଯାଇଥିଲେ। ସେଇଠି ଡକ୍ଟର ହସ୍ପିଟାଲରେ ଜଣାପଡ଼ିଲା ଯେ ମୁଁ ଗର୍ଭବତୀ ବୋଲି। ଗର୍ଭବତୀ ୨ ମାସ ପର୍ଯ୍ୟନ୍ତ ଠିକ୍ଠାକ୍ ଥିଲା। ଯେତେବେଳେ ତୃତୀୟ ମାସ ଚାଲିଲା, ସେତେବେଳେ ସେ ମୋତେ ବହୁତ ବାଧ୍ୟ କଲେ ଗର୍ଭପାତ କରିବା ପାଇଁ। ତ ମୁଁ ତାଙ୍କୁ ସେଇଟା ମନା କରିଥିଲି, କାହିଁକି ମୁଁ ଏମିତି କରିବି, ଆଜି ନହେଲେ କାଲି ତ ବାହା ହେବି, ଗୋଟେ ଛୁଆ ନିରୀହ ଶିଶୁକୁ କ'ଣ ପାଇଁ ମାରିବା ଆମେ? ମୁଁ ତାଙ୍କୁ ବହୁତ ବୁଝେଇଥିଲି, ତାପରେ ବି ସିଏ ବୁଝିନଥିଲେ। ତାଙ୍କର ଜଣେ ସମ୍ପର୍କୀୟ ଭାଇ, ସିଏ ବି ମୋ ସହିତ କଥା ହେଇଥିଲେ, କହିଲେ ଏମିତି କରିଦିଅ, ମୁଁ ତାଙ୍କ ବାପାଙ୍କ ସହିତ କଥା ଦେଉଛି, ମୁଁ ତୁମ ପାଇଁ ବାହାଘର ଠିକ୍ଠାକ୍ କରିବି, କଥା କରେଇଦେବି, ଏମିତି ସିଏ କହିଥିଲେ। କିନ୍ତୁ ତାପରେ କିଛି ସେମାନେ ମୋ କଥା କିନ୍ତୁ ଶୁଣିନଥିଲେ। ତ ମୋତେ କିନ୍ତୁ ବାରମ୍ବାର କହୁଥିଲେ ଆବର୍ସନ ପାଇଁ, ଯେଉଁଟାକି ମୁଁ ରାଜି ନଥିଲି। ତ ଡକ୍ଟର ଦେଇଥିବା ମେଡ଼ିସିନ ଭିତରେ ସିଏ ମୋତେ ଅଲଗା ମେଡ଼ିସିନ ଦେଇକି ମୋର ଗର୍ଭପାତ କରେଇଥିଲେ। ଯଦିଓ ଗର୍ଭପାତ ହୋଇଥିଲା, ସେଇଟା ମୋ ଅଜାଣତରେ ହେଇଥିଲା, ମୁଁ ଜାଣିନଥିଲି। ମୁଁ ତାଙ୍କୁ ପଚାରିଲି ଏମିତି କାହିଁକି ହେଲା, ଟିକେ ହସ୍ପିଟାଲ ଯିବା। ସେ କ'ଣ ଭାବିଲେ ସେ କିନ୍ତୁ ମୋତେ କହିଲେ ୨ ଦିନ ପରେ ଯିବା, ଯେଉଁଟାକି ମୋର ଟିକେ ଗାଁରେ କାମ ଅଛି, ମୁଁ ଗାଁରେ ଆସିଲେ ତୋତେ ହସ୍ପିଟାଲ ନେଇକି ଯିବି, ଦାଦାଙ୍କର ବାହାଘର ଅଛି, ଏମିତି ମୋତେ କହିକି ଗଲେ। ତ ଗାଁକୁ ଗଲା ପରେ ସେ ଥରେ ଦୁଇଥର ମୋ ସହିତ ଫୋନ୍ରେ କଥା ହେଇଛନ୍ତି, ତୃତୀୟ ଥର ବି କଥା ହେଲେ, ତାପରେ ଫୋନ୍ ସୁଇଚ୍ ଅଫ୍ କରିଦେଲେ। ସୁଇଚ୍ ଅଫ୍ ପରେ ୨ ଦିନ ପରେ ମୋତେ ଫୋନ୍ କରିକି କହୁଛନ୍ତି, ଆଉ ମୁଁ ତୋ ସହିତ ବାହା ହେବାର ନାହିଁ, ମୁଁ ଅଲଗା, ମୋ ଘର ଲୋକ ଅଲଗା ଜାଗାରେ ମୋ ବାହାଘର ଠିକ୍ କରିଦେଇଛନ୍ତି, ଆଉ ତୋ ସହିତ ମୋର କିଛି ସମ୍ପର୍କ ନାହିଁ, ଯାହା ବି ହେଇଛି ତୁ ସବୁ ଭୁଲିଯା, ଆଉ ତୋ ପାଖରେ ଯେତିକି ମୋର ଭିଡ଼ିଓ ଅଡ଼ିଓ ଯାହା ବି ଅଛି, ଯଦି କାହାକୁ ବି କହିବୁ, ପୋଲିସ କମ୍ପ୍ଲେନ୍ କରିବୁ, ତ ସେଇଟାକୁ ମୁଁ ଭାଇରାଲ୍ କରିବି, ହେଲା ତୋତେ ଲୋକ ଲଗେଇକି ମାରିଦେବି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଥାନାକୁ ଯାଇଛନ୍ତି, ଏଫଆଇଆର୍ ଦେଇଛନ୍ତି, ୩ ଜଣ ନାଁ ଦେଇଛନ୍ତି, କେଉଁ ଭଳିଆ ନ୍ୟାୟ ଆପଣ ଚାହୁଁଛନ୍ତି ଆଉ କେଉଁ ଭଳିଆ ଦଣ୍ଡ ମିଳିବା ଦରକାର ଦୋଷୀକୁ?
ସେ ଯେମିତି ଏମିତି ଦଣ୍ଡ କରିଛି, ମୋ ସହିତ ଯାହା କରିଲା କରିଲା, ନିରୀହ ଶିଶୁକୁ ସେ ମାରିଦେଇକି ଗଲା, ସିଏ ବି ମୋ ଅଜାଣତରେ, ତାକୁ ଏମିତି ଦଣ୍ଡ ମିଳିବା ଦରକାର, ସେ ଜୀବନରେ କେବେ ଆଉ କେଉଁ ଝିଅ ସହିତ ବି ଏମିତି କରିବନି, ଯେଉଁଟାକି ମୋ ସହିତ କରିଲା। ମୋ ସହିତ ୪ ବର୍ଷର ସମ୍ପର୍କ ଗଢ଼େଇକି ଆଜି ତାଙ୍କ ମା ଭଉଣୀ ମୋତେ କହୁଛନ୍ତି ଚରିତ୍ରହୀନା ବୋଲି। ମୁଁ କେମିତି ଚରିତ୍ରହୀନା ହେଇଗଲି? ୪ ବର୍ଷ ପୂର୍ବରୁ ତାଙ୍କ ମା ବାପା ଭାଇ ଭଉଣୀ କ'ଣ ଜାଣିନଥିଲେ? ସମସ୍ତେ ଜାଣିଥିଲେ, ସମସ୍ତେ ମୋ ସହିତ ସମ୍ପର୍କରେ ରହିଥିଲେ। ଏଇଟା କ'ଣ ମୋର ଭୁଲ ଥିଲା?
ନିଶ୍ଚିତ ଭାବେ ଏଭଳି ଅନେକ ପ୍ରଶ୍ନ କରିଛନ୍ତି। ଆଉ ଯେହେତୁ ସବୁବେଳେ ଝିଅକୁ ତାର ଚରିତ୍ରକୁ ନେଇ ପ୍ରଶ୍ନ ଉଠିଥାଏ, କିନ୍ତୁ ପୁଅର ଚରିତ୍ରକୁ ନେଇ କେହି ପ୍ରଶ୍ନ ଉଠାଇ ନଥାନ୍ତି। ବର୍ତ୍ତମାନ ନିଜେ ପୀଡ଼ିତା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଯେହେତୁ ତାଙ୍କର ଗର୍ଭ ନଷ୍ଟ ମଧ୍ୟ କରାଯାଇଛି ତାଙ୍କର ଅଜାଣତରେ, ଏଭଳି ପରିସ୍ଥିତିରେ ସେ ନିଜେ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି, ଯାହାକି ଗୋଟେ ଉଦାହରଣ ମଧ୍ୟ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।